Everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. ତ ସମୟ ଏବେ ହେଇଗଲାଣି ସକାଳର 10:30 ଆଉ ମୁଁ ରୋଷେଇ ଘରେ ଅଛି, ଚାହା ବନାଉଛି। ଏଠି ମାଛ ଅଧା ବାଛିକି ରଖିଦେଇଛି। ଚିଙ୍ଗୁଡ଼ି ଆସିଛି ସକାଳୁ ସକାଳୁ, ତ ଅଧା ବଛା ଯାଇଛି ଆଉ ଅଧା ଥୁଆ ହେଇଛି। ଭୋକ ବହୁତ ଜୋରସେ ଲାଗିଲାଣି। ସାର୍ ଅଫିସ୍ ବାହାରିକି ପଳେଇଲେଣି ଖାଇସାରିକି, ଆଉ ଗେହ୍ଲୁ ମାମା ବି ଖାଇସାରିଲାଣି, ବାସ୍ ମୁଁ ବାକି ଅଛି। ମୋତେ ପ୍ରବଳ ଭୋକ ଲାଗିଲା, ତ ସେତିକିରୁ ବନ୍ଦ କରିଦେଲି ମାଛ ବଛା। ନାଇଁ, ଚାଲ ଆଗେ ଖାଇ ନେବା, ତା ସହିତ ଭିଡ଼ିଓଟା ବି ଷ୍ଟାର୍ଟ କରିନେବା। ତ ଏବେ ମୁଁ ଚାହା ଆଉ ବିସ୍କୁଟ୍ ଖାଇବି, ତାପରେ ହେଉଛି ମାଛ ଭାଜିବି, ଚିଙ୍ଗୁଡ଼ି ତରକାରୀ ଆଜି ହେବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି, ପୁରା ଦିନ ଭଲରେ ଯାଉଛି କି ଖରାପରେ ଯାଉଛି, ତା ସବୁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଏବେଠୁ ଆମେ କଣ୍ଟିନ୍ୟୁ କରିବା, ନାଇଁ କି? ତ ଚାହା ମୋର ରେଡ଼ି ହେଇଗଲାଣି, ବାସ୍ ଚାହା ଛଙ୍କା ହେବ ଆଉ ବିସ୍କୁଟ୍ ଖିଆ ହେବ। ତ ଚାହାଟାକୁ ଛାଙ୍କିଦେବା ଏବେ। ଗ୍ୟାସ୍ ବନ୍ଦ। ତ ବିସ୍କୁଟ୍ ଆଉ ଚାହା ନେଇ ଆସିଲି, ରସ୍କି ବିସ୍କୁଟ୍। ତ ଏବେ ଆମେ ତାକୁ ଚାହାରେ ବୁଡ଼େଇ ବୁଡ଼େଇକି ଖାଇ ନେବା। ଚାହା ପିଇ ସାରିଲିଣି ଆଉ ଆସିକି ଏଠି ମାଛ ବାଛିଲି, ମାଛ ଧୁଆ ଧୁଇ କରିକି ଚିଙ୍ଗୁଡ଼ି ଭଜା ଚାଲିଛି। ଆଜି ହେବ ଚିଙ୍ଗୁଡ଼ି ଆଳୁ ଝୋଳ। ତ ସାର୍ ବି ଖାଇବାକୁ ଆସିବେ। ସାର୍ ଆସୁ ଆସୁ 1:30 ହେଇଯିବ ଖାଇବାକୁ, ତେଣୁକରି ମୁଁ ଯାଉଛି ଭାତଟା ବି ବସେଇବି। ତ ଚାଲନ୍ତୁ, ସବୁ କାମ କରି ପକେଇବା। ବାସ୍, ଭାତ ବସେଇଦେଲି ଆଉ ଏଠି ମାଛ ବି ସବୁ ଭଜା ହେଇଗଲା। ଏଇଟା ନେଇକି ଯାଇ ଗେହ୍ଲୁ ପାଇଁ ଖାଇବ, ଆଇଁଷ ଲୋଭୀ। ଏପଟେ ରୁମକୁ ଆସେ, ସେଠି ବସନି। ତ ଇଏ ସବୁ ରହିଲା ମୋ ଗେହ୍ଲୁ ମାମାର ଖେଳନା, ନାଇଁ କି? ତ ସେ ତାର ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ? କହୁନୁ, କ'ଣ ରୋଷେଇ କରୁଛୁ?
ଚା।
ଚା ଆଉ?
ଆଉ ଭାତ।
ଚିଙ୍ଗୁଡ଼ି ଆଉ?
ମାଛ, ଚିଙ୍ଗୁଡ଼ି।
ହଁ। ବସେ। ତ ମାମା ଆମର ଖାଉଛି ଏବେ ଚିଙ୍ଗୁଡ଼ି ଭଜା, ନାଇଁ କି? ଏତେ ଆଇଁଷ ଲୋଭୀ ମୋ ଝିଅ, ନାହିଁ ନଥିବାର। ତ କାଲି ଗୁରୁବାର ଥିଲା, ତା ପୂର୍ବଦିନ ସଂକ୍ରାନ୍ତି ଥିଲା। ତ ସଂକ୍ରାନ୍ତି ଦିନରୁ କହିଲାଣି କି ତା ବାବାଙ୍କୁ କି ବାବା ହେଲା ଚିଙ୍ଗୁଡ଼ି ଆଣିବ, ମୁଁ ଖାଇବି। ହାତ ହଉନି, ମୁଁ ଖୁଆଇଦେବି। ତ ମୁଁ ଏବେ ଭାଜୁଛି ଯାଇକି। ସେ ଯେମିତି ବିଲେଇ ଯାଇକି ଦେଖେନି, ମାନେ ଟିକେ ଖାଲି ଖୋଜୁଥାଏ ଖୋଜୁଥାଏ, କେତେବେଳେ ସରିଲା ଖୋଲା। ତ ବିଲେଇ ଭଳିଆ ହିଁ ଡିଟୋ ହେଉଛି କି ମାମା ସଇଲା, ଗୋଟେ ଦେ, ମାମା ସଇଲା, ଗୋଟେ ଦେ, ନାଇଁ କି? କହୁଛି ହୁଁ ହୁଁ। ନା, ମୋର ତ ଏଇଖିନା ଦରକାର ନାହିଁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରେ। ଶୀତ ଏତେ ମାତ୍ରାରେ ଇଆଡ଼େ ପକେଇଲାଣି, ନାଇଁ ନଥିବାର, ବହୁତ ଜୋରସେ ଶୀତ ପକଉଛି। ଫେସ୍ ଗୁଡ଼ାର ଅବସ୍ଥା ପୁରା ଖରାପ ହେଇଗଲାଣି। ଆଜି ମୁଁ ନିଜେ ବି ଟିକେ ରେଡ଼ି ହେଇନି। ସକାଳୁ ଆକ୍ଚୁଆଲି ବହୁତ ହିଁ ବ୍ୟସ୍ତ ଥିଲି। ସାର୍ ଅଫିସ୍ ବାହାରିକି ଗଲେ, ତାପରେ ଯାଇକି ଟିକେ ମାନେ ଫ୍ରି ହେଲି ମୁଁ। ଆଉ ଏପର୍ଯ୍ୟନ୍ତ ନିଜେ ବି ରେଡ଼ି ହେଇନି। ତ ମୁଁ ଭାବିଲି ଚାଲନ୍ତୁ ରୋଷେଇଟା ଆଗେ ସାରିଦିଏ, ତାପରେ ଯାଇକି ନିଜେ ଟିକେ ରେଡ଼ି ହେବା। ବାହାରେ ଗାଡ଼ି ଯାଉଛି, କେତେ ଜୋର ଶବ୍ଦ ଶୁଭୁଛି। ନିଅ, ସଇଲା ପାଟିରୁ? ଜଲ୍ଦି ଜଲ୍ଦି ଖା, ମୁଁ ଯିବି ପୁଣି ରୋଷେଇ କରିବି। ରୋଷେଇ କରିବିନି? ଖାଇବୁନି? ଭାତ ଖାଇବୁନି? ଢାଳି ହେଇଯିବ ମାଛ। ତ ମୋର ରୋଷେଇ ସରି ସାରିଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି। ମୁଁ ରେସିପି କିଛି ଦେଖେଇଲିନି, କାହିଁକିନା ମୋର ଗୋଟେ ଭିଡ଼ିଓ ଅଲରେଡ଼ି ପଡ଼ିଛି ଏ ଚ୍ୟାନେଲରେ ଚିଙ୍ଗୁଡ଼ି ତରକାରୀର। ତ ସେଥିପାଇଁ ଆଉ ଭଲ ଲାଗିଲାନି ପୁଣି ଥରେ ଭଲ ଭାବରେ ସେୟାର କରିବା ଲାଗି। ତ ଫଟାଫଟ ବନେଇ ଦେଇଛି ଆଉ ପାଖାପାଖି ଅଧଘଣ୍ଟାଏ ହେବ ରୋଷେଇ ସରି ସାରିଛି। ଆଉ ଭାତ ତ କେତେବେଳୁ ହେଇଯାଇଥିଲା। ବାସ୍, ଆଜି ଖାଲି ଚିଙ୍ଗୁଡ଼ି ତରକାରୀ, ଭାତ ଆଉ ଦହି, ଆଉ କିଛି ବନେଇନି। ଆଇଁଷ ହେଲେ ଆଉ କିଛି ଆକ୍ଚୁଆଲି ଦରକାର ପଡ଼େନି ଆମର। ତ ଗୋଟେ ଆଇଟମ୍ରେ ସାର୍ ବି ଖୁସି, ମୁଁ ବି ଖୁସି, ଗେହ୍ଲୁ ମାମା ବି ଖୁସି।
ତ ସମୟ ପାଖାପାଖି 2ଟା ବାଜି 20 ମିନିଟ୍ ହେଇଯାଇଛି। ତ ଏବେ ସାର୍ ଆସିବେ, ସାର୍ ଆସିଲେ ତାପରେ ଯାଇକି ଆମେ ଖାଇବୁ। ଭାବିଲି ଆସିଗଲେଣି କି କ'ଣ, ଗାଡ଼ି ଶୁଭିଲା, ବଟ୍ ଆସିନାହାନ୍ତି। ଏ ଯେଉଁ ଖରା ନା, ଓଃ, କେତେ ସୁନ୍ଦର ଲାଗୁଛି।
ବାବା କାଇଁ?
ବାବା ଆସିନାହାନ୍ତି, ବାବା ଆସିନାହାନ୍ତି। ବଢ଼ିଆ ଲାଗୁଛି ଖରା ଆକ୍ଚୁଆଲି। ଚୁଙ୍ଗୁନା ଛୁଇଁବୁ ଆଉ ପଳେଇଆ। ଆଇଁଷ ଖାଇଛୁ, ଆଇଁଷ ଖାଇଛୁ, ପଳେଇ ଆସେ। ଆସିଗଲେ ସାର୍ ଆମର। ଗେଲୁ, କିଏ ହେଲେ ଗେଲୁ? ଆପଣ କୁଆଡ଼େ ଚାଲିଲେ? ଗେଟ୍ ଖୋଲିବାକୁ? ବାବା ଖୋଲିକି ପଳେଇ ଆସିବେ, ପଳେଇଆ। କେତିକି ମୋ ଝିଅ ମୁଣ୍ଡରେ ତାର କ୍ଲିପ୍ ଖେଞ୍ଚିଛି, ସାତଟା ନା ଆଠଟା କ୍ଲିପ୍ ଖେଞ୍ଚିଛି। ଏଠି କ'ଣ କରିବୁ? ଏଠି ଛପିଛି, ତା ବାବାକୁ ଭୋ କରିବ। ବାବା ବ୍ୟସ୍ତ ଅଛନ୍ତି, ଡରିଲେ ନାହିଁ। କନକଲ ଚାଲିଛି। କ'ଣ ହେଇଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଚାଲ, ଏକାଥରେ ଭାତ ଖାଇବା, ଚିଙ୍ଗୁଡ଼ି ଖାଇବା।
ଚିଙ୍ଗୁଡ଼ି।
ଆରେ, ବାଢ଼ିଲେ ସିନା ଖାଇବୁ। ଦେଖୁଥାନ୍ତୁ ସେ ପିଲା କ'ଣ ହଉଛି। ବାଢ଼େ ତରକାରୀଟା ଟିକେ।
ନାଇଁ, ମୁଁ ଏଇନା ଖାଇ ଗୋଟେ।
କେତେଟା ଟିକିଲି ମୁଣ୍ଡରେ ଲଗେଇଛି। ପାଗିଳି, ଏଇଟା ଗୋଟେ ପାଗିଳି।
ମାମା।
ଆଜ୍ଞା।
ଆଉ ଗୋଟେ ଚିଙ୍ଗୁଡ଼ି ଖାଇ ଗୋଟେ।
ଆଉ ତରକାରୀଟା ବାଢ଼ିଲେ ସିନା ଖାଇବୁ।
ନାଇଁ, ମୁଁ ଏବେ।
ପାଟି କରନା, ବାବାଙ୍କର ମିଟିଂ ଚାଲିଛି, କନକଲ ଚାଲିଛି। ଚାଲ ଚାଲ ଚାଲ। ସାର୍ଙ୍କର ଚାଲିଛି ମିଟିଂ, କନକଲ ଚାଲିଛି। ଆଉ ସେ ତାଙ୍କର କହୁଛନ୍ତି ଧୀରେ ଧୀରେ କଥା ହୁଅ। ତ ଆମେ ଏବେ ପାଟି ଚୁପ୍ କରିବୁ। ଚାଲନ୍ତୁ ଖାଇବା ବାଢ଼ିକି ନେବା ଆଉ ଖାଇବା। ତ ଆମର ଭାତ ବଢ଼ା ହେଇଗଲା, ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଦହି। ତ ସାର୍ ବି ବସି ଯାଇଛନ୍ତି। ସାର୍, ଟିକେ କୁହନ୍ତୁ କେମିତି ହେଇଛି ତରକାରୀଟା?
ବଢ଼ିଆ।
ବଢ଼ିଆ ହେଇଛି। ଏଠି ସ୍କ୍ରିନ୍ଟା ଖୋଲା ଅଛି ବୋଲି ଲାଇଟ୍ ପଡ଼ୁଛି ପୁରା ମୁହଁକୁ। ବେବି, କେମିତି ହେଇଛି ତରକାରୀଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସବୁ ଖାଇଦେବୁ? ହଉ, ତ ଚାଲନ୍ତୁ ଏବେ ଆମେ ଖାଇ ନେବା। ତ ଗାଇସ୍, ଏବେ ଆସି ସମୟ ହେଇଗଲାଣି 4ଟା 15 ହେଇଗଲାଣି। ତ ଖାଉ ଖାଉ ହେଇଗଲା, ମାନେ ଖାଇବା ସରୁ ସରୁ ହେଇଗଲା ଆସିକି 3ଟା 15 20 ବାଜିଗଲା। ତାପରେ କିଛି ସମୟ ବସିଥିଲି। ତ ମୋତେ ତ ଟିକେ ଖାଇସାରିବା ପରେ ନିଦ ନିହାତି ଲାଗେ, ବଟ୍ ଆଜି ମୁଁ ବିଲକୁଲ ବି ଶୋଇପାରିନି। ଯେହେତୁ ସାର୍ ଆସିଲେ ଖାଇବା ଲାଗି, ସେ ଆସିଲେ ଟିକେ ଲେଟ୍ରେ ଆସନ୍ତି। ଆଉ ହେଲା ତାପରେ ଯାଇସାରିଲା ପରେ ସିନା ଯାହା ଯେମିତି କାମ ହେବ। କିଛି ବି ଆଜି କାମ କରିନି। ଥଣ୍ଡା ଲାଗିଲାଣି ଏତିକି ବେଳୁ। ତ ଦେଖନ୍ତୁ ମୋ ଝିଅ କ'ଣ କରିଛି ସବୁ ବେଡ଼୍କୁ। ତାକୁ ଏବେ ସବୁ ସଜାଡ଼ିବି। ବାସନ ଫାସନ ପଡ଼ିଛି, ତାକୁ ସବୁ ମଜା ଧୁଆ ହେବ, ଘର ଓଳା ହେବ, ବହୁତ ସାରା କାମ ଅଛି। ତ ସେସବୁ କାମ ବି କରିବାର ଅଛି। ଥଣ୍ଡା ଟିକେ ଟିକେ ଲାଗିଲାନି ନା, ସେଥିପାଇଁ ଏତେବେଳେ ମୁଁ ଝରକା ସବୁ ବନ୍ଦ କରିଦେଉଛି, ନହେଲେ ମଶା ବି ସବୁ ବହୁତ ସାରା ପଶି ଆସୁଛନ୍ତି। ବେଡ଼୍ର ଅବସ୍ଥା ପୁରା ଖରାପ କରିଦେଇଛି ଗେହ୍ଲୁ। ତାକୁ ସବୁ ସଜାଡ଼ି ବି ଯାଉଛି। ତା ସହିତ ବହୁତ ସାରା କପଡ଼ା ଏଇଠି ପକେଇଛି, ଏଇ ବେଡ଼୍ରେ ଆଣିକି ଗେହ୍ଲୁ ହିଁ ପକେଇଛି। ତାକୁ ମୁଁ ତୋଳିକି ଦେଲି, ସେ ଆଣି ସବୁ ଏଇଠି ଗଦା କରିଦେଇଛି। ତାକୁ ସବୁ ଯାଉଛି ଭଙ୍ଗା ଭଙ୍ଗି କରିକି ରଖିବି। ଦେଖନ୍ତୁ, ସମୟ ହେଇଗଲାଣି ଆସି 4ଟା ବାଜି 15 ମିନିଟ୍। ମାମା ତାର ନାହିଁ ଏଠି ଘରେ, ହେଇକିନା ତଳକୁ ଯାଇଛି। ତ ସେ ତାର ଥିବା ସମୟରେ ମୁଁ ସେସବୁ କାମ ସାରିଦେବି। ସର୍ବପ୍ରଥମେ ଅଳିଆ ନେଇକି ଆଗେ ଫିଙ୍ଗିକି ଆସିବି। ଯାଉଛି ଛାତ ଉପରକୁ ଯିବି। ତ ଏତିକି ବାସନ ଅଛି ମାତ୍ର, ତ ସେସବୁ ଟିକେ ମଜା ଧୁଆ ହେବ, ରୋଷେଇ ଘର ବି ଧୋଇଦେବି। କାହିଁକିନା ଆଇଁଷ ଯେହେତୁ ହେଇଛି, ପୁରା ଯଦି ଭଲ ଭାବରେ ନ ଧୁଏ ନା ଭଲ ଲାଗିବନି। ଦୁଷ୍ଟ ବୁଦ୍ଧିର ନାଁ ନେଲି ଆଉ ଦୁଷ୍ଟ ବୁଦ୍ଧି ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଭାବିଥିଲି ସେ ଯାଇଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦେବି। ମୁଁ କିଛି ବି କାମ କରିବି ନାହିଁ ନା, ମୋତେ କରେଇଦେବନି। ଘର ଓଳେଇବି, ଆସିକି ଆଗରେ ଛିଡ଼ା ହେଇଯିବ। ବାସନ ମାଜିବି, ସିଏ ଯାଇକି ଚେୟାର ପକେଇକି ସେ ଠିଆ ଯାଇକି ସିଏ ତାର ବାସନ ମାଜିବାରେ ମାନେ ପାଣି ହେବ ସେଠି। ତ ଏମିତି ହିଁ ସେ ବଦମାସି କରିବ। କପଡ଼ା ଭାଙ୍ଗିବି, ସିଏ ବି ତାର କପଡ଼ା ଭାଙ୍ଗିବ, ତା ଡ୍ରେସ୍ ସବୁ ଭାଙ୍ଗିବ। ଏଇଭଳିଆ ହିଁ ଯାତ୍ରା କରିବ ଏଇନା। ଆଜ୍ଞା।
ମୁଁ କହିଲି ଗୋଟେ ଦେଲୁ କଣ କହିଲୁ?
ଜାଣିପାରୁନି କ'ଣ କହୁଛୁ। କ'ଣ କହୁଛୁ କହ।
କଣ?
ଭୁଲିଗଲା ବୋଧେ, ଭାବିକି କିଛି ଆସିଥିଲା, ଭୁଲି ଯାଇଛି କଥାଟା। ଆଉ କ'ଣ ହେଇଛି?
କଣ ଜାଣିନୁ?
ହୁଁ।
ଚକୋଲେଟ।
ଚକୋଲେଟ୍ ନାହିଁ। ଭାତ ଖାଇଲା, ଖାଇସାରିକି ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା ସବୁ। ମାନେ କ'ଣ ହେଲା କେଜାଣି, ସବୁ ତକ ବାନ୍ତି କରିଦେଲା। ଖାଇକି ଜଷ୍ଟ ଉଠୁ ଉଠୁ ସବୁ ବାନ୍ତି କରିଦେଲା। ତ ତା ପାଇଁ ବି ପୁଣି ଘଣ୍ଟେ ଖାଇବା ବନେଇବାକୁ ପଡ଼ିବ, ତାକୁ ଟିକେ ଖାଇବାକୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ସବୁ କାମ ଜଲ୍ଦି ଜଲ୍ଦି ମୁଁ ସାରିନିଏ।
ମାମା, ଚାବି କାଇଁ?
ତାପରେ ଏତିକି କାମ ସାରୁ ସାରୁ ସନ୍ଧ୍ୟା ହେଇଯାଇଥିବ।
ମାମା, ମାମା, ଚାବି।
5ଟା 10 ଭିତରେ ପୁରା ସନ୍ଧ୍ୟା ହେଇଯାଉଛି। ଟାବଲେଟ୍ ନାହିଁ ତ ସନ୍ଧ୍ୟା ହେଇଯାଇଥିବ। ଆଉ କିଛି ନ ଗପିକି ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରିଦେଇକି ମୁଁ ଯାଉଛି ସବୁ କାମ କରିନେବି। ତାପରେ ମୁଁ ଆଜି ଟିକେ ଭଲ ଭାବରେ ରେଡ଼ି ହେବି। ସକାଳୁ ଏପର୍ଯ୍ୟନ୍ତ ବିଲକୁଲ ବି ମଣିଷ ଟିକେ ରେଡ଼ି ହେଇନି, ମୁହଁର ଅବସ୍ଥା ପୁରା ଖରାପ ହେଇଗଲାଣି। ତ ଏକାଥରେ କାମ ସାରେ।
ମାମା, ଏଇଟା ସାଙ୍ଗମାନଙ୍କୁ ଦେଖେଇଦିଲୁ।
କ'ଣଟେ? କାଲି ଅବିନାଶ ବାବୁ ବାଲିଯାତ୍ରା ଯାଇଥିଲେ, କ'ଣ ଜହ୍ନତାରା ଧରିକି ଆସିଛନ୍ତି। କହିଲେ ଏଇଟା ସବୁ ଲଗେଇବୁ ଏଇଟା, ଆଉ ରାତିରେ ଲାଇଟ୍ ଲିଭି ସାରିଲା ପରେ ଏଇଟା ସବୁ ଜହ୍ନତାରା ଏଇଟା ସବୁ ଲାଇଟ୍ କରିବ। ମୁଁ କହିଲି ହଉ, ଲଗେଇବା ଦେଖିବା। ଆଉ ସେ ପ୍ୟାକେଟଟାକୁ ଗେହ୍ଲୁ ମାମା ତାର ଖୋଲିକି ସବୁ ଏଇ ପୁରା ଛିଞ୍ଚତାର କରିକି ପକେଇଛି।
ମୁଁ ତମକୁ ଦେଖଉଛି ଇଏ ହଉଛି ଗୋଟେ ଜହ୍ନ।
ହଁ, ହଁ, ରଖିଦେ ତାକୁ, ରଖିଦେ।
ଇଏ ହଉଛି ଗୋଟେ ତାରା, ଇଏ ହଉଛି ଗୋଟେ ତାରା, ଇଏ ହଉଛି ତାରା, ଇଏ ହଉଛି ତାରା, ଇଏ।
ତ ଚାଲନ୍ତୁ, ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ବାଏ।